ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କ।
ଛବିରାଣୀ ଜେନା। ଛବିରାଣୀ, ଗ୍ରାମ ସାତପଡ଼ା, ଯେଉଁ ସାତପଡ଼ା।
କୋଉଠି? ଆଳୁ ପାଟଣା ନା ଆଳୁପଡ଼ା?
ଆଳୁପାଟଣା।
ବ୍ରହ୍ମପୁର ଆଳୁପାଟଣା ସେ ଭିତରେ ସବୁ।
ସାତପଡ଼ା ଆଳୁପାଟଣା।
କ'ଣ ଆଜି କହିବେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଦୁଃଖ ରହିଗଲା ନାଇଁ? କ'ଣ ରହିଲା, କ'ଣ ଅନୁଭୂତି କହିଲେ?
ମୁଁ ପ୍ରଥମେ ସବୁ ଠାକୁରଙ୍କୁ ପୂଜା କରେ, ହେଲେ ଜଗନ୍ନାଥଙ୍କୁ ପୂଜା କରେ, କିନ୍ତୁ ମୋର ସେତେ ଭକ୍ତି ନଥାଏ ତାଙ୍କ ପାଖରେ। ଏବେ ଗୁଣ୍ଡିଚାକୁ ମୁଁ ଆସିଲି, ଥରେ ମୁଁ ଆସିପାରିନଥିଲି, ମୋର ଅଭାବ କଥା। ହେଲେ ମୁଁ କହିଲି ଠାକୁରେ, କାନ୍ଦିଲି, ଠାକୁରେ ସମସ୍ତେ ଯାଉଛନ୍ତି ଗୁଣ୍ଡିଚାକୁ, ମୁଁ କ'ଣ ଯିବିନି? ଠାକୁରେ ସେଇ କ'ଣ କଲେ, ଆମ ସ୍ୱାମୀ ତାପରେ ଆସି କହିଲେ ଚାଲ ଚାଲ ଗୁଣ୍ଡିଚାକୁ ଯିବା। ମୁଁ କହିଲି ହଁ, ଔଷଧିଆ ହେଇକି ଆସିଲି। ଠାକୁର ସ୍ୱାମୀ ନେଇକି ଆସିଲେ। ତାପରେ ଆସିକି ଏଇଠି ପହଞ୍ଚିଲା ଆସକୁ ନରେନ୍ଦ୍ର କୋଣରେ ଏଇଠି କହିଲେ ଆସ ଆଗେ ଏଇଠି ଖାଇଦେବା। ମୁଁ କହିଲି ନାଇଁ ନାଇଁ, ଠାକୁରଙ୍କୁ ମୁଁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଖାଇପାରିବି ନାହିଁ। ନା ହଁ, ଏଇଠି ଖାଇଦେଇ ଠାକୁରଙ୍କ ପାଖକୁ ଯିବା। ଆଉ ସେଠୁ ମୋତେ କ'ଣ କଲେ, ଠାକୁରଙ୍କ ପାଖରେ ସେଠି ଖୋଇଦେଲେ। ଖୋଇ ଦେଇକିରି କ'ଣ କଲେ, ପୁଣି ଗୁଣ୍ଡିଚା ମା ଆଡ଼େ ଗଲେ। ମୁଁ କହିଲି ଇଆଡ଼େ କୁଆଡ଼େ ଯାଉଛ, ଠାକୁର ତ ସିଆଡ଼େ, ଇଆଡ଼େ କୁଆଡ଼େ ଯାଉଛ? ସିଂହଦ୍ୱାର ମୁହଁରେ ଠାକୁର ଅଛନ୍ତି, ଆଜି ନାହିଁ କରୁଛନ୍ତି ଗୁଣ୍ଡିଚା ଇଏ ଭିଡ଼ା ହେବନି ବୋଲି, ଆଉ ନହେଲେ ନାହିଁ ମୁଁ ଯେଉଁ ଆମ ନଣନ୍ଦ ଘର ଅଛି ମୁଁ ସେଠି ରହିଯିବି। ନା ତୋତେ ନେଇ ତାଙ୍କରି ଘରେ ଛାଡ଼ିଦେବି, ତୁ ତାଙ୍କ ତୁଲେ ଆସିବୁ, ମୋ ମନ୍ଦିର ଦେଖିବୁ, ମୁଁ ପଳେଇବି ମୋର କାମ। ଆଉ ମୁଁ କହିଲି ହଁ ହଉ ତମେ ନହେଲେ, ମୁଁ ରାଗେଇଗଲି। ମୁଁ କହିଲି ହଁ ତମେ ନହେଲେ ଯାଅ ହାରି, ମୁଁ ଦେଖିଛି ତାଙ୍କ ଘର ଯିବି ହାରି। ସିଏ ତାପରେ ଗଲେ ହାରି, ମୁଁ ସେଠୁ ଗଲି ମନ୍ଦିର ପାଖକୁ। ଲୋକ ଭିଡ଼ରେ ଆଉ ପଶି ପାରିଲିନି, ଏକା ମୋତେ ଭୟ ଲାଗିଲା, ମୁଁ କେବେ ଏକଲା ରହିନି। ତାପରେ କ'ଣ କଲି, ସେ ଆସିକିରି ଗଲି ତାଙ୍କରି ଘରେ ରହିଲି। ସନ୍ଧ୍ୟାବେଳକୁ ଆସିଲି, ଦର୍ଶନ କରିପାରିଲି ନାହିଁ। ତାପରେ 4ଟା ରାତି ସାରା ଶୋଇଲି ନାହିଁ। 4ଟା ରାତିରେ ଉଠି ଗାଧୋଇ ପାଧେଇକିରି ମୁଁ କହିଲି ତମେ ଆସୁନ। ନା ଏକାଥରେ ଭିଡ଼ ହେଲା ଆସକୁ ତ ଯିବା ଆଉ ସେମାନେ। ମୁଁ କହିଲି ନାଇଁ ମୁଁ ଟିକେ ଯାଇଥାନ୍ତି ମନ୍ଦିର ଦେଖିବାକୁ। ନା ତମେ ଯାଇପାରିବ ଏକଲା? ମୁଁ କହିଲି ହଁ, ମୁଁ ଗଲି ହାରି। ତାପରେ ଏକା ଆସିଲି ହାରି। ଆସିକିରି ଦୁଇ ଠାକୁରଙ୍କୁ ମୁଣ୍ଡିଆ ମାରି ତିନି ଠାକୁର ଜଗନ୍ନାଥଙ୍କ ପାଖକୁ ଆସିଲା ଆସକୁ ମୋ ପାଖେ ମାତ୍ର 100 ଟଙ୍କା 50 ଟଙ୍କା ଥିଲା। ହେଲେ ଗାଡ଼ି ଭଡ଼ା 20 ଟଙ୍କା ଦେଇଦେଲି, ଦୀପ ବସିଦେଲି 20 ଟଙ୍କା, ଆଉ 50 ଟଙ୍କା ଥିଲା। ହେଲେ ମୁଁ ଭାବୁଥାଏ ନଡ଼ିଆ ଗୋଟେ ବୁଲେଇଲି, ସେ କହିଲେ 30 ଟଙ୍କା। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ଯଦି 30 ଟଙ୍କା ଦେଇ ନଡ଼ିଆଟା କିଣିଦେବି ଆଉ କ'ଣ ହେବ ଯଦି ମୁଁ ଆଉ ଯାଇପାରିବି ନାହିଁ, ଆଉ ପଛେ ଆସିକି ତାପରେ ନଡ଼ିଆ ବାଡ଼େଇବି ନହେଲେ। ଆଉ ଏମିତି ଭାବିକିରି ଠାକୁରଙ୍କ ପାଖକୁ ଜଗନ୍ନାଥଙ୍କ ପାଖକୁ ଆସିଲି, ଆଉ ଛୁଇଁ ପାରିଲି ନାହିଁ। ତାପରେ କ'ଣ କଲି, ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ତୁମକୁ ଆଉ ଛୁଇଁ ପାରୁନାହିଁ, ଏଇଠିକି ସେଠିକି ଯାଇପାରୁନାହିଁ। ଆଉ ସେଠି ଗୋଟେ ଛୋଟ ଜଗନ୍ନାଥଙ୍କୁ ଧରିକି ଆସିଲେ, ତାଙ୍କୁ ସେଇଠି ମୁଁ କ'ଣ କଲି, ଗେଲେଇ ଦେଲି, ତାଙ୍କ ତୁଲେ ଟିକେ ଖେଳେଇ ଦେଲି। ଖେଳେଇକି ମୁଁ ଏମିତି ମୁଣ୍ଡିଆ ମାରୁଛି, ପାଣି ତ ଚାଲିଛି ନା, ସେଇଥିରେ ବି ମୁଁ ମୁଣ୍ଡିଆ ମାରୁଛି। ଗୋଟେ ଭାଇନା ଆସିଲେ ଗୋଟେ ନଡ଼ିଆ ନେଇକି, କହିଲେ ମୋତେ, କହିଲେ ମୁଁ ମୁଣ୍ଡିଆ ମାରୁଛି, କହିଲେ ଉଠୁ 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 ଉଠୁ। ମୁଁ କହିଲି କ'ଣ ହେଲା? ନା ଧ ଧ ଆକୁ ଧ, ତୁଳସୀ ଧରିଛନ୍ତି ନଡ଼ିଆ ଫାଳଟା। ମୁଁ କହିଲି ଆଜ୍ଞା ମୁଁ ଦେଇନି, କିଏ ସେ ଦେଇଥିବେ। ନା ନାଇଁ ନାଇଁ ତୁ ଆକୁ ନିଏ। ମୁଁ କହିଲି ନେବି ନା? ମୁଁ ସେଇଠୁ ଭାବିଲି, ଭାବିଚିନ୍ତି କି ମୁଁ ଧରିଛି, ହଉ ଦିଅନ୍ତୁ, ଆଉ ଟିକେ ତୁଳସୀ ଦେଉନାହାନ୍ତି। ମୁଁ ସେଇଠୁ କହିଲି କିଛି ମୋ ପାଖେ ନାହିଁ। ମୁଁ କ'ଣ କଲି, ତାଙ୍କ ଗୋଡ଼ ତଳେ ସେଇଠି ପଡ଼ିଗଲି। ସେ ସେଇଠୁ ମୋତେ କଲ୍ୟାଣ କଲେ, କରି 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 କରିକି ଇଆଡ଼ୁ ଭିତରକୁ ପଳେଇ ଆସିଲି, ମୁଁ ଆଉ ଅନେଇ ଅନେଇକି ପାଇଲି ନାହିଁ। ତାପରେ ମୁଁ କହିଲି ହେ ମୋ ପାଖେ 50 ଟଙ୍କାଟା ଥିଲା ଦେଇଥାନ୍ତି, ପୁଣି ଆଉ ତାଙ୍କୁ ପାଇଲି ନାହିଁ, ସେ ପଶିଗଲେ ଭିତରେ। ତାପରେ ମୁଁ ସେଇଦିନଠୁ ଏବେ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁଛି, ତାଙ୍କ ଉପରେ ମୋର ଉପରେ ପୁରା ବିଶ୍ୱାସ ବହି ଆସିଛି। ଆଉ ସବୁ ତ ସବୁବେଳେ ତ ଠାକୁର।
ଥରେ ବିଶ୍ୱାସ ଆସିଗଲେ ପ୍ରଭୁ ତ ଆପଣଙ୍କର ହେଇଯାଆନ୍ତି, ଆପଣାର କରିନିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।